ସମସ୍ତଙ୍କୁ ନମସ୍କାର, ଶୁଭ ସକାଳ। ସୁରଭି 2023-24 ପାଇଁ ପୂର୍ବ ବର୍ଷରେ ପଡ଼ିଥିବା କେତେକ ପ୍ରଶ୍ନ ଏବଂ ଏ ବର୍ଷରେ ପଢ଼ିବାକୁ ଯାଉଥିବା କେତେକ ସମ୍ଭାବ୍ୟ ପ୍ରଶ୍ନ। ରାସ ପୂର୍ଣ୍ଣିମା କେଉଁ ଦିନ ପାଳନ କରାଯାଏ? ଉତ୍ତର ହେଲା କାର୍ତ୍ତିକ ପୂର୍ଣ୍ଣିମା। ଆନ୍ଧ୍ରର କେଉଁ ପର୍ବକୁ ଓଡ଼ିଶାରେ ମକର ଯାତ୍ରା କହନ୍ତି? ପୋଙ୍ଗଲ। ଓଡ଼ିଶାର କେଉଁ ଜିଲ୍ଲାରେ ଗୁପ୍ତେଶ୍ୱର ଶୈବ ମନ୍ଦିର ଅଛି? କୋରାପୁଟ। ସୁଭଦ୍ରାଙ୍କ ରଥର ଚକ ସଂଖ୍ୟା କେତେ? 12। କାର୍ତ୍ତିକ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀରେ ଜଗନ୍ନାଥଙ୍କର କେଉଁ ବେଶ ଅନୁଷ୍ଠିତ ହୁଏ? ନାଗାର୍ଜୁନ ବେଶ। ମହାପ୍ରସାଦର ଶୁଖିଲା ଅବସ୍ଥାକୁ କ'ଣ କହନ୍ତି? ନିର୍ମାଲ୍ୟ। ଘରେ ଘରେ ପରିଚିତ ଲକ୍ଷ୍ମୀ ପୁରାଣର ସ୍ରଷ୍ଟା କିଏ? ବଳରାମ ଦାସ। କେଉଁଦିନ ଓଡ଼ିଶାରେ ଧାନ ବୁଣା କାର୍ଯ୍ୟ ଆରମ୍ଭ ହୁଏ? ଅକ୍ଷୟ ତୃତୀୟା। ଆଶ୍ୱିନ ମାସର କେଉଁ ଅଷ୍ଟମୀରୁ ଦୁର୍ଗାଷ୍ଟମୀ ପର୍ଯ୍ୟନ୍ତ ମା ଦୁର୍ଗାଙ୍କର ଷୋଳ ପୂଜା ଅନୁଷ୍ଠିତ ହୁଏ? ଉତ୍ତର ହେଉଛି ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ବା ମୂଳାଷ୍ଟମୀ। ଆମ ଜିଲ୍ଲାର କେଉଁଠାରେ ଗୋଟିଏ ବୌଦ୍ଧ ମନ୍ଦିର ଅଛି? ଅଁଳାପଟା। କେଉଁ ସଂକ୍ରାନ୍ତିରେ ହନୁମାନଙ୍କର ଜନ୍ମଦିନ ପାଳିତ ହୁଏ? ପଣା ସଂକ୍ରାନ୍ତି। କେବେଠାରୁ ଦଶପଲ୍ଲାରେ ଲଙ୍କାପୋଡ଼ି ଯାତ୍ରା ଅନୁଷ୍ଠିତ ହେଉଛି? 1802। ଭୀମଙ୍କର ପାଦ ପଡ଼ିଥିବା ମୁଣ୍ଡିଆରେ କେଉଁ ପୂର୍ଣ୍ଣିମା ଦିନ ବଡ଼ ଯାତ୍ରା ଅନୁଷ୍ଠିତ ହୁଏ? ରାସ ପୂର୍ଣ୍ଣିମା ବା କାର୍ତ୍ତିକ ମାସର ପୂର୍ଣ୍ଣିମା। ମଧ୍ୟଖଣ୍ଡରୁ କେଉଁ କବି ପ୍ରସିଦ୍ଧ ଗ୍ରନ୍ଥ ମଥୁରା ମଙ୍ଗଳ ରଚନା କରିଥିଲେ? ଭକ୍ତଚରଣ ଦାସ। ଶ୍ରୀକୃଷ୍ଣ କେଉଁ ପର୍ବତରେ ନବଗୁଞ୍ଜର ରୂପ ଧାରଣ କରିଥିଲେ? ଉତ୍ତର ହେଉଛି ମଣିଭଦ୍ରା। କେଉଁ ଜାତି ନୟାଗଡ଼ ଜିଲ୍ଲାର ମୂଳ ଜାତି ନୁହନ୍ତି? ସେମାନଙ୍କୁ ବିଭିନ୍ନ ରାଜା ଅନ୍ୟ ଅଞ୍ଚଳରୁ ଆଣି ଏଠାରେ ରଖିଥିଲେ। ଉତ୍ତର ହେଉଛି ବ୍ରାହ୍ମଣ। ଦଶପଲ୍ଲାରେ ଜଗନ୍ନାଥଙ୍କୁ କେଉଁ ରୂପରେ ପୂଜା କରାଯାଏ? ଦଧି ବାମନ। ଆମ ଜିଲ୍ଲାର କେଉଁ ଅଞ୍ଚଳ ବା କେଉଁ ଜାଗାରେ ବାଉଁଶ ଶିଳ୍ପ ପାଇଁ ଦଶପଲ୍ଲା ପ୍ରସିଦ୍ଧି ଲାଭ କରିଛି? ଉତ୍ତର ହେଉଛି ପୋଇବାଡ଼ି। ସ୍ନାନ ପୂର୍ଣ୍ଣିମା କେଉଁ ମାସରେ ପଡ଼େ? ଉତ୍ତର ହେଉଛି ଜ୍ୟେଷ୍ଠ ମାସ। କେଉଁ ଅଞ୍ଚଳକୁ ଶାବର ଶ୍ରୀକ୍ଷେତ୍ର କୁହାଯାଏ? କୋରାପୁଟ। ଜଗନ୍ନାଥଙ୍କ ରଥର ଚକ ସଂଖ୍ୟା କେତେ? 16। ପ୍ରସିଦ୍ଧ ଲଡ଼ୁବାବା ମନ୍ଦିର କେଉଁଠାରେ ଅଛି? ନୟାଗଡ଼ ଜିଲ୍ଲାର ଶରଣକୁଳ। ନୀଳକନ୍ଦରରେ କେଉଁ ଠାକୁରଙ୍କୁ ପୂଜା କରାଯାଏ? ନୀଳମାଧବ। ଗଣେଶଙ୍କ ଭକ୍ତକୁ କ'ଣ କହନ୍ତି? ଗାଣପତ୍ୟ। କେଉଁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ କିଏ କହିଥିଲେ? ଶ୍ରୀ ଚୈତନ୍ୟ। ଶ୍ରୀମନ୍ଦିରରେ କେଉଁ ଦେବୀଙ୍କୁ ପୂଜା କଲା ପରେ ଭୋଗ ବା ପ୍ରସାଦ ମହାପ୍ରସାଦ ହୋଇଯାଏ? ମା ବିମଳା। ରଜ ଉତ୍ସବ କେତେ ଦିନ ଧରି ପାଳିତ ହୁଏ? 3 ଦିନ। ଦଶପଲ୍ଲାର ଆରାଧ୍ୟ ଦେବତା ପ୍ରଭୁ ମହାବୀରଙ୍କର ମାଙ୍କ ନାମ କ'ଣ? ଅଞ୍ଜନା। କେଉଁ ଦେବତାଙ୍କୁ ବୃକୋଦର କୁହାଯାଏ? ଦେବତା ହେଲେ ହେବେ ଗଣେଶ ଏବଂ କେଉଁ ବ୍ୟକ୍ତି ହେଲେ ହେବେ ଭୀମ। ପ୍ରସିଦ୍ଧ ଗୋକୁଳାନନ୍ଦ ପୀଠ କେଉଁଠାରେ ଅବସ୍ଥିତ? ନୟାଗଡ଼ ଜିଲ୍ଲାର ସିଧାମୂଳା, ଯାହାକି ଗଣିଆ ନିକଟରେ ଅବସ୍ଥିତ। ନୟାଗଡ଼ର ପ୍ରସିଦ୍ଧ ଦଣ୍ଡଯାତ୍ରା କେଉଁ ମନ୍ଦିରରେ ଅନୁଷ୍ଠିତ ହୁଏ? ଉତ୍ତର ଦକ୍ଷିଣ କାଳୀ। ଦଶପଲ୍ଲାର ରାଜବାଟୀରେ କେଉଁ ଦେବୀଙ୍କୁ ପୂଜା କରାଯାଏ? ନାୟିକା ଶୁଣି। ଦଶପଲ୍ଲାର କେଉଁ ନଦୀକୁ ବୃତ୍ତ ଗଙ୍ଗା ବୋଲି ଶ୍ରୀକୃଷ୍ଣ କହିଥିଲେ? ଉତ୍ତର ହେଉଛି ବୃତ୍ତଙ୍ଗ। ନୟାଗଡ଼ ଜିଲ୍ଲାର କେଉଁ ଅଞ୍ଚଳ ଘଣ୍ଟ କଳସ ନୃତ୍ୟ ପାଇଁ ପ୍ରସିଦ୍ଧ? ଉତ୍ତର ହେଉଛି ଶିମିଳି ସାହି। ନେକ୍ସଟ, ଗଣେଶ ପୂଜା ପରଦିନ କେଉଁ ପର୍ବ ପାଳିତ ହୁଏ? ନୂଆଖାଇ। ଜଗନ୍ନାଥଙ୍କ ବାହୁଡ଼ା ଯାତ୍ରା କେଉଁ ମାସରେ ଅନୁଷ୍ଠିତ ହୁଏ? ଆଷାଢ଼ ମାସ। ରାମନବମୀ ବା ରାମ ଜନ୍ମ କେଉଁ ମାସରେ ପଡ଼େ? ଚୈତ୍ର ମାସ ନବମୀ, ଚୈତ୍ର ମାସ କୃଷ୍ଣପକ୍ଷ ନବମୀ। ପୌଷ ମାସର ସଂକ୍ରାନ୍ତିକୁ କେଉଁ ସଂକ୍ରାନ୍ତି କହନ୍ତି? ଧନୁ ସଂକ୍ରାନ୍ତି। ରଜ କେତେ ଦିନ ଧରି ପାଳିତ ହୁଏ? 3 ଦିନ। ଧନୁଯାତ୍ରା ପାଇଁ କେଉଁ ସ୍ଥାନ ପ୍ରସିଦ୍ଧ ଅଟେ? ବରଗଡ଼। ନୟାଗଡ଼ ଜିଲ୍ଲାର କେଉଁ ଅଞ୍ଚଳ ଆଦିବାସୀ ନୃତ୍ୟ ପାଇଁ ପ୍ରସିଦ୍ଧ? ପାଣିଗୋଛା। କେଉଁ ସ୍ଥାନକୁ ଶାବର ଶ୍ରୀକ୍ଷେତ୍ର କହନ୍ତି? କୋରାପୁଟ। ମା ମଙ୍ଗଳାଙ୍କ ପ୍ରସିଦ୍ଧ ମନ୍ଦିରର ନାମ କ'ଣ? କାକଟପୁର। ନୟାଗଡ଼ ଜିଲ୍ଲାରେ ରାଜାମାନେ କେଉଁ ଜାତିର ଲୋକମାନଙ୍କୁ ବାହାରୁ ଆଣି ରଖିଥିଲେ? ଉତ୍ତର ହେଉଛି ବ୍ରାହ୍ମଣ। ପ୍ରସିଦ୍ଧ ବଡ଼ ଓଷା ପର୍ବ କଟକ ଜିଲ୍ଲାର କେଉଁ ମନ୍ଦିରରେ ପାଳିତ ହୁଏ? ଧବଳେଶ୍ୱର। କେଉଁ ଦେବତାଙ୍କ ଉଦ୍ଦେଶ୍ୟରେ ଦଶପଲ୍ଲାରେ ଲଙ୍କା ପୋଡ଼ି ହୁଏ? ମହାବୀର। ଜଗନ୍ନାଥଙ୍କ ଭଜନକୁ ଜୀବନ ସାରା ଗାନ କରି କିଏ କବି ସମ୍ରାଟ ବୋଲାଇଥିଲେ? ଭିକାରୀ ବଳ। କେଉଁ ମାସରେ ଭକ୍ତମାନେ ମା ମଙ୍ଗଳାକୁ କଳସ ରୂପେ ମୁଣ୍ଡରେ ଧରି ନୃତ୍ୟ କରନ୍ତି? ଆଶ୍ୱିନ ମାସ। କେଉଁ ଦେବୀଙ୍କର ସ୍ୱପ୍ନାଦେଶ ପାଇ ନବକଳେବରରେ ତିନି ଠାକୁରଙ୍କୁ ଦାରୁ ଖୋଜାଯାଏ? ମଙ୍ଗଳା। ନୟାଗଡ଼ ଜିଲ୍ଲାର କେଉଁ ମନ୍ଦିରରେ ପ୍ରସିଦ୍ଧ ଝାମୁଯାତ୍ରା ଅନୁଷ୍ଠିତ ହୁଏ? ଦକ୍ଷିଣକାଳୀ। ଆମ ଜିଲ୍ଲାର କେଉଁ ଗ୍ରାମକୁ ମନ୍ଦିର ମାଳିନୀ ଗ୍ରାମ କହନ୍ତି? କୁରାଳ। ପିଲାମାନଙ୍କ ଜନ୍ମ ଉତ୍ସବରେ କେଉଁ ଦେବତାଙ୍କ ଉଦ୍ଦେଶ୍ୟରେ ପାଲା ପୂଜା ଅନୁଷ୍ଠିତ ହୁଏ? ସତ୍ୟନାରାୟଣ। ଜଗନ୍ନାଥଙ୍କର ଶ୍ରୀ ହରିଶୟନ ଯାତ୍ରା କେବେ ଅନୁଷ୍ଠିତ ହୁଏ? ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ। ସ୍ନାନ ପୂର୍ଣ୍ଣିମାରେ ଜଗନ୍ନାଥ କେଉଁ ବେଶ ଧାରଣ କରନ୍ତି? ଗଜ ଉଦ୍ଧାରଣ ବେଶ। କ୍ଷୀରଚୋରା ଗୋପୀନାଥ ମନ୍ଦିର କେଉଁଠାରେ ଅବସ୍ଥିତ? ବାଲେଶ୍ୱରର ରେମୁଣା। ଦାଣ୍ଡି ରାମାୟଣର ରଚୟିତା କିଏ? ବଳରାମ ଦାସ। ମାର୍କଣ୍ଡେଶ୍ୱର ପୁଷ୍କରିଣୀ କେଉଁଠାରେ ଅବସ୍ଥିତ? ପୁରୀ। ବିଶ୍ୱର ବୃହତ ରଙ୍ଗମଞ୍ଚରେ କେଉଁ ଯାତ୍ରା ଅନୁଷ୍ଠିତ ହୁଏ? ଧନୁଯାତ୍ରା, ବରଗଡ଼ରେ। କେଉଁ ଶବର ରାଜା ଜଗନ୍ନାଥଙ୍କୁ ନୀଳମାଧବ ରୂପେ ପୂଜା କରିଥିଲେ? ବିଶ୍ୱାବସୁ। ଓଡ଼ିଶାର କେଉଁ ସ୍ଥାନରେ ଏକ ମନ୍ଦିରରେ ଦେବାଦେବୀଙ୍କ ପରି ମହାତ୍ମା ଗାନ୍ଧୀଙ୍କୁ ପୂଜା କରାଯାଏ? ସମ୍ବଲପୁରର ଭଦ୍ରା। ଚର୍ଚ୍ଚିକା ମନ୍ଦିର କେଉଁଠାରେ ଅଛି? ବାଙ୍କି। କେଉଁ ମନ୍ଦିରରେ କୌଣସି ଦେବତା ପୂଜା ପାଆନ୍ତି ନାହିଁ? ଭୁବନେଶ୍ୱରର ରାଜାରାଣୀ ମନ୍ଦିର। ଜଗନ୍ନାଥଙ୍କ ପୂର୍ବ ଦ୍ୱାରକୁ କ'ଣ କହନ୍ତି? ସିଂହଦ୍ୱାର। ନୟାଗଡ଼ ଜିଲ୍ଲାରୁ ରଥକାଠ ନେବା ପୂର୍ବରୁ କେଉଁ ଠାକୁରାଣୀଙ୍କୁ ପୂଜା କରି ରଥକାଠ କଟାଯାଏ? ବଡ଼ ରାଉଳ ଦେବୀ। ଆମ ଜିଲ୍ଲାର କେଉଁ ଶିବ ମନ୍ଦିରରେ କାଳକୂଟ ଜାତୀୟ ସରୀସୃପ ଦେଖାଯାଆନ୍ତି? ଦୁତିକେଶ୍ୱର। ଲକ୍ଷ୍ମଣଙ୍କୁ ବାଣ ମାରି କିଏ ଲକ୍ଷ୍ମଣଙ୍କ ଶକ୍ତିଭେଦ କରିଥିଲେ? ଇନ୍ଦ୍ରଜିତ। କେଉଁ ସ୍ଥାନରେ ସୁଭଦ୍ରାଙ୍କ ରଥଙ୍କୁ ମହିଳାମାନେ ଟାଣିଥାନ୍ତି? ବାରିପଦା। ଓଡ଼ିଶାର କେଉଁ କବି ଉତ୍କଳ ଘଣ୍ଟ ନାମରେ ପ୍ରସିଦ୍ଧ? କବି ଯଦୁମଣି ମହାପାତ୍ର। କେଉଁ ଓଡ଼ିଆ ମହିଳା ଜ୍ଞାନପୀଠ ପୁରସ୍କାର ପାଇଥିଲେ? ପ୍ରତିଭା ରାୟ। ଗତ ହକି ବିଶ୍ୱକପ୍ ଓଡ଼ିଶାର କେଉଁ କେଉଁ ଦୁଇ ଗୋଟି ସ୍ଥାନରେ ଅନୁଷ୍ଠିତ ହୋଇଥିଲା? ରାଉରକେଲା, ଭୁବନେଶ୍ୱର। ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥିଲା? 1936 ମସିହା ଏପ୍ରିଲ ମାସ 1 ତାରିଖ। ଇଣ୍ଡୋନେସିଆ ଦେଶ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ କେଉଁ ସମ୍ମାନରେ ସମ୍ମାନିତ କରିଥିଲା? ଭୂମିପୁତ୍ର। ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି କିଏ କହିଥିଲେ? ସୁଭାଷ ଚନ୍ଦ୍ର ବୋଷ। ଶ୍ରୀ ଜଗନ୍ନାଥଙ୍କ ଆଦିକ୍ଷେତ୍ର କେଉଁଠାରେ ଅବସ୍ଥିତ? କଣ୍ଟିଲୋ। ଲକ୍ଷ୍ମୀ ପୁରାଣ କିଏ ରଚନା କରିଥିଲେ? ବଳରାମ ଦାସ। ଭାରତୀୟ ସମ୍ବିଧାନ କେବେଠାରୁ କାର୍ଯ୍ୟକାରୀ ହେଉଛି? 1950 ମସିହା ଜାନୁଆରୀ ମାସ 26 ତାରିଖ। ଅର୍ଥନୀତିର ଜନକ କିଏ? Adam Smith. ଗତ ଫୁଟବଲ ୱାର୍ଲଡ କପ୍ ଫାଇନାଲ କେଉଁ ଦୁଇ ଦେଶ ମଧ୍ୟରେ ହୋଇଥିଲା? ଫ୍ରାନ୍ସ ଓ ଆର୍ଜେଣ୍ଟିନା। ଗତ ଅଲିମ୍ପିକ ଖେଳକୁଦ ପ୍ରତିଯୋଗିତାରେ ଭାରତରୁ କିଏ ସ୍ୱର୍ଣ୍ଣ ପଦକ ପାଇଥିଲେ? ନୀରଜ ଚୋପ୍ରା। କବାଡ଼ି ଖେଳରେ ଗୋଟିଏ ଦଳରେ କେତେ ଜଣ ଖେଳାଳି ଥାଆନ୍ତି? 7। ପୃଥିବୀର ଉଚ୍ଚତମ ଶୃଙ୍ଗର ଉଚ୍ଚତା କେତେ ମିଟର? 8848 ମିଟର। ଭାରତର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଜନ୍ମ କେଉଁ ଜିଲ୍ଲାରେ ଅବସ୍ଥିତ? ମୟୂରଭଞ୍ଜ। ବର୍ତ୍ତମାନ ଭାରତର ଅର୍ଥମନ୍ତ୍ରୀଙ୍କ ନାମ କ'ଣ? ନିର୍ମଳା ସୀତାରମଣ। ବର୍ତ୍ତମାନ ଓଡ଼ିଶା ବିଧାନସଭାର ବାଚସ୍ପତିଙ୍କ ନାମ କ'ଣ? ଶ୍ରୀମତୀ ପ୍ରମିଳା ମଲ୍ଲିକ। ମଦର ଟେରେସା କେଉଁ ବିଭାଗରେ ନୋବେଲ ପୁରସ୍କାର ପାଇଥିଲେ? ସେବା। ଭାରତର ପ୍ରଥମ ମହାକାଶଚାରୀଙ୍କ ନାମ କ'ଣ? ରାକେଶ ଶର୍ମା। ବିଶ୍ୱ ପରିବେଶ ଦିବସ କେବେ ପାଳିତ ହୁଏ? ଜୁନ 5। ସୁର ସାମ୍ରାଜ୍ଞୀ ଭାବେ କିଏ ପରିଚିତ? ଲତା ମଙ୍ଗେଶକର। କଟ୍ଟପା ଚରିତ୍ର କେଉଁ ଚଳଚ୍ଚିତ୍ରରେ ଅଛି? ବାହୁବଳୀ। ଲୋକସଭାରୁ ଓଡ଼ିଶାରେ କେତେଜଣ ସଦସ୍ୟ ନିର୍ବାଚିତ ହୋଇଥାନ୍ତି? 21 ଜଣ। କେଉଁ ଦୁଇ ଦେଶ ମଧ୍ୟରେ ବର୍ତ୍ତମାନ ଯୁଦ୍ଧ ଚାଲିଛି? ରୁଷ, ୟୁକ୍ରେନ। ମୋବାଇଲ ଫୋନକୁ କିଏ ଉଦ୍ଭାବନ କରିଥିଲେ? Graham Bell. Bharat ଛାଡ଼ ଆନ୍ଦୋଳନ କେଉଁ ମସିହାରେ ହୋଇଥିଲା? 1942 ଅଗଷ୍ଟ 8। ବର୍ତ୍ତମାନ ସାର୍କରେ କେତୋଟି ଦେଶ ଅଛନ୍ତି, ସଭ୍ୟ ଅଛନ୍ତି? 8ଟି। ୟୁଏନ୍ଓର ଫୁଲ୍ ଫର୍ମ କ'ଣ? United Nations of Organisations. ବର୍ତ୍ତମାନ ଭାରତର ସର୍ବୋଚ୍ଚ ନ୍ୟାୟାଳୟର ପ୍ରଧାନ ବିଚାରପତିଙ୍କ ନାମ କ'ଣ? ୱାଇ ଚନ୍ଦ୍ରଚୂଡ଼। କୃଷ୍ଣଙ୍କ ଦ୍ୱାରିକାପୁରୀ ଆମ ଦେଶର କେଉଁ ରାଜ୍ୟରେ ଅବସ୍ଥିତ? ଗୁଜୁରାଟ। ତୃତୀୟ ପାନିପଥ ଯୁଦ୍ଧ କେବେ ହୋଇଥିଲା? 1761। କେଉଁ ମହାନ ବ୍ୟକ୍ତିଙ୍କୁ ଭାରତର ମିସାଇଲ ମ୍ୟାନ୍ କୁହାଯାଏ? APJ Abdul Kalam. ଓଡ଼ିଶାର ଏକମାତ୍ର ମହିଳା ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଶ୍ରୀମତୀ ନନ୍ଦିନୀ ଶତପଥୀ। କୋଭିଡ ରୋଗ ପ୍ରଥମେ କେଉଁ ଦେଶରେ ଦେଖାଯାଇଥିଲା? ଚାଇନା ବା ଚୀନ। ଇଂଲଣ୍ଡ ଦେଶର ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ, ଯିଏ ଭାରତର ବଂଶୋଦ୍ଭବ ଅଟନ୍ତି?
ରିଷି ସୁନକ। ରୁଷ ଓ ଭାରତ ସହଯୋଗରେ ନିର୍ମିତ ମିସାଇଲର ନାମ କ'ଣ? P-800। Ramcharit Manas ଗ୍ରନ୍ଥ କିଏ ରଚନା କରିଥିଲେ? ସନ୍ଥ ତୁଳସୀ ଦାସ। ଭାରତର ପ୍ରଥମ ଜନଗଣନା କେବେ ହୋଇଥିଲା? 1951। ଭୁଟାନର ରାଜଧାନୀର ନାମ କ'ଣ? ଥିମ୍ପୁ। 1 GB ସମାନ କେତେ MB? 1024 MB ବା ଯାହାକୁ ଆମେ ଆନୁମାନିକ ଭାବରେ 1000 ବୋଲି ଗ୍ରହଣ କରୁ। କେଉଁ ଗ୍ରହକୁ ଫୁକିଆ ତାରା କୁହାଯାଏ? ଶୁକ୍ର, ଭେନସ୍। ଭାରତର କେଉଁ ପ୍ରଦେଶକୁ ଦୁଇ ଗୋଟି କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ କରାଯାଇଛି? ଜାମ୍ମୁ କାଶ୍ମୀର। ପୃଥିବୀ ପ୍ରସିଦ୍ଧ ପ୍ରେମର ପ୍ରତୀକ ତାଜମହଲ କିଏ ନିର୍ମାଣ କରିଥିଲେ? ଶାହଜାହାନ, ତାଙ୍କ ସ୍ତ୍ରୀ ମମତାଜ ବେଗମଙ୍କ ଉଦ୍ଦେଶ୍ୟରେ। ଓଡ଼ିଶାର ଶେଷ ସ୍ୱାଧୀନ ରାଜା କିଏ ଥିଲେ? ମୁକୁନ୍ଦ ଦେବ ହରିଚନ୍ଦନ। ସାମନ୍ତ ଚନ୍ଦ୍ରଶେଖରଙ୍କ ରଚିତ ଗ୍ରନ୍ଥର ନାମ କ'ଣ? ସିଦ୍ଧାନ୍ତ ଦର୍ପଣ। ଜୟ ଯବାନ ଜୟ କିଷାନ ନାରା କିଏ ଦେଇଥିଲେ? ଲାଲ ବାହାଦୁର ଶାସ୍ତ୍ରୀ। ଜୟ ଯବାନ ଜୟ କିଷାନ ସହିତ ଜୟ ବିଜ୍ଞାନ ନାରାଟିକୁ କିଏ ଯୋଡ଼ିଥିଲେ? ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀ। କଙ୍ଗାରୁ ଜୀବ କେଉଁ ଦେଶରେ ଦେଖାଯାଆନ୍ତି? ଅଷ୍ଟ୍ରେଲିଆ। ଶିଖ ଧର୍ମର ପ୍ରତିଷ୍ଠାତା କିଏ? ଗୁରୁ ନାନକ। କଙ୍ଗାରୁ ଶବ୍ଦର ଅର୍ଥ କ'ଣ? I don't know. Kangaroo, ମୁଁ ଜାଣେ ନାହିଁ। ଶିଖ ଧର୍ମର ପ୍ରତିଷ୍ଠାତା କିଏ? ଗୁରୁ ନାନକ। ପାନାମା କେନାଲ କେଉଁ ଦୁଇ ମହାଦେଶକୁ ବିଚ୍ଛିନ୍ନ କରୁଛି? ନର୍ଥ ଆମେରିକା ଓ ସାଉଥ ଆମେରିକା, ଅର୍ଥାତ୍ ଉତ୍ତର ଆମେରିକା ଓ ଦକ୍ଷିଣ ଆମେରିକା। ସୂର୍ଯ୍ୟାଲୋକରୁ ଆମେ କେଉଁ ଭିଟାମିନ୍ ପାଇଥାଉ? Vitamin D. ଜାତୀୟ ଯୁବ ଦିବସ କେବେ ପାଳନ କରାଯାଏ? ଜାନୁଆରୀ 12 ବା ବିବେକାନନ୍ଦଙ୍କର ଜନ୍ମତିଥିକୁ। ନମସ୍କାର। ଆଗକୁ ଆହୁରି କୁଇଜ୍ ଦେଖିବା ପାଇଁ ମୋର ଚ୍ୟାନେଲକୁ ଫଲୋ ଅପ୍ କରନ୍ତୁ।